ବଢ଼ିଲା ଜନଜାତି ଛାତ୍ରୀନିବାସ ମାଟ୍ରନଙ୍କ ପାରିଶ୍ରମିକ ମାସିକ 10ରୁ 15 ହଜାର ଟଙ୍କାକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। କାର୍ଯ୍ୟରତ ମାଟ୍ରନଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 2 ଲକ୍ଷ। ଏଥିପାଇଁ ବାର୍ଷିକ 15 କୋଟି ଖର୍ଚ୍ଚ କରିବେ ସରକାର। ବାଲାଟ ପେପର ଯାଇ ଆସିଲାଣି ଇଭିଏମ୍। ଏବେ ପୁଣି ଥରେ ଭୋଟ ଦେବାକୁ ଯାଉଛନ୍ତି ବରଗଡ଼ର ଶତାୟୁ ଭାଇ ଭଉଣୀ। ଆଧୁନିକ ଯୁଗର ଚାକଚକ୍ୟରୁ ଦୂରରେ ଥାଇ ନିରାମୟ ଜୀବନ ଅତିବାହିତ କରୁଛନ୍ତି। ଏବେ ବି ଫିଟ୍, ଅନ୍ୟମାନଙ୍କ ପାଇଁ ଉଦାହରଣ। 2 ମାସ ହେଲା ଅନ୍ଧାରରେ ଗାଁ। ସୁନ୍ଦରଗଡ଼ ଜିଲ୍ଲା ଠେଲକୋଛାପାଲା ଗାଁରେ ପୋଡ଼ିଯାଇଛି ଟ୍ରାନ୍ସଫର୍ମର। ମାଟି ଦୀପର ମିଞ୍ଜି ମିଞ୍ଜି ଆଲୁଅରେ ଚାଲିଛି ପରୀକ୍ଷା ପ୍ରସ୍ତୁତି। ଖୁବ୍ ଶୀଘ୍ର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଫୁଲ ଚାଷ ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ଗେଣ୍ଡୁ ଫୁଲ ଚାଷ କରି ଉଦାହରଣ ସାଜିଲେ ମା ଅନ୍ନପୂର୍ଣ୍ଣା କୃଷି ଏବଂ କୃଷକ ସମିତିର ମହିଳା। ପୁରୀ କଖାରୁବସ୍ତ ଗାଁରୁ ଜିଲ୍ଲା ବାହାରକୁ ଯାଉଛି ଫୁଲ। ଦିନକୁ 2ରୁ 3 ହଜାର ଟଙ୍କା ରୋଜଗାର। ପାରଳାଖେମୁଣ୍ଡିର ସୁଶାନ୍ତ ବେହେରା ପେଶାରେ ଡ୍ରାଇଭର। ଦେଶ ବିଦେଶର ମୁଦ୍ରା ସଂଗ୍ରହ ନିଶା। ଏଯାଏଁ 99 ଦେଶର 700 ମୁଦ୍ରା, 800 ପ୍ରକାର ଷ୍ଟାମ୍ପ, 400 ପ୍ରକାର ନୋଟ୍, 650 ପ୍ରକାର ପୋଷ୍ଟକାର୍ଡ କରିଛନ୍ତି ସଂଗ୍ରହ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିଲା ମାଟ୍ରନଙ୍କ ପାରିଶ୍ରମିକ। ବଢ଼ିଲା ଜନଜାତି ଛାତ୍ରୀନିବାସ ମାଟ୍ରନଙ୍କ ପାରିଶ୍ରମିକ। ମାସିକ ପାରିଶ୍ରମିକ ଏଣିକି 10ରୁ 15 ହଜାର ଟଙ୍କାକୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଏନେଇ ଯେ କାର୍ଯ୍ୟରତ ମାଟ୍ରନଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଆଉ କାର୍ଯ୍ୟ ନିବୃତ୍ତ ହେବା ବେଳେ ମିଳିବ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା। ଆଉ ଏଥିପାଇଁ ବାର୍ଷିକ 15 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ମାଟ୍ରନଙ୍କର ପାରିଶ୍ରମିକ ବଢ଼ାଇଛନ୍ତି ରାଜ୍ୟ ସରକାର। ଜନଜାତି ଛାତ୍ରୀନିବାସ ମାଟ୍ରନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଛି। ମାସିକ ପାରିଶ୍ରମିକ 10ରୁ 15 ହଜାର ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଥିବା ବେଳେ କାର୍ଯ୍ୟରତ ମାଟ୍ରନଙ୍କର ମୃତ୍ୟୁ ହେଲେ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ଆଉ କାର୍ଯ୍ୟ ନିବୃତ୍ତ ହେବା ବେଳେ ଏକକାଳୀନ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଉ ଏଥିପାଇଁ ବାର୍ଷିକ 15 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଓଡ଼ିଶାରେ ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ମେ ମାସ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ହେବ ଟିକା ଉତ୍ପାଦନ। ଆଉ ଉତ୍ପାଦନ କରିବ ସାପିଜେନ୍ ବାୟୋଟେକ୍ନୋଲୋଜି ଟିକା ଫ୍ୟାକ୍ଟ୍ରି। ଦୈନିକ 2.4 କୋଟି ବିଭିନ୍ନ ଟିକା ଉତ୍ପାଦନ କରିବ ଏହି କମ୍ପାନୀ। ଆଉ ଏହା ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ଅନ୍ଧାରୁଆରେ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିଚାଳନା କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ସହିତ ପାଣ୍ଡିଆନ ଆଲୋଚନା ମଧ୍ୟ କରିଛନ୍ତି। ଓଡ଼ିଶାରେ ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ମେ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ହେବ ଟିକା ଉତ୍ପାଦନ। ଆଉ ଟିକା ଉତ୍ପାଦନ କରିବ ସାପିଜେନ୍ ବାୟୋଟେକ୍ନୋଲୋଜି ଟିକା କାରଖାନା। ଦୈନିକ 2ରୁ 4 କୋଟି, 2.4 କୋଟି ଟିକା ଉତ୍ପାଦନ କରିବ ଏ କମ୍ପାନୀ। ଆଉ ଏହା ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ଅନ୍ଧାରୁଆରେ ଟିକା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିଚାଳନା କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ସହିତ ଭିକେ ପାଣ୍ଡିଆନ ଆଲୋଚନା ମଧ୍ୟ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ ଏବଂ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଝାରସୁଗୁଡ଼ାରେ ବଡ଼ ଅଘଟଣ। ଦୁଇ ମହଲାର ଏକ ପୁରୁଣା କୋଠାର ଥିବା ଉପର କାନ୍ଥ ପଡ଼ି 4 ଜଣ ଆହତ ହୋଇଛନ୍ତି। ଆଉ 2 ଜଣ ଗୁରୁତରଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ 2 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଘଟଣାଟି ଘଟିଛି ସନ୍ଧ୍ୟା 6ଟା ସମୟରେ। ଝାରସୁଗୁଡ଼ାର ସରବାହାଲସ୍ଥିତ କୁମ୍ଭାରପଡ଼ାରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାନ୍ଥର ଅତଡ଼ା ଖସି ଲାଇନ୍ ତାରରେ ପଡ଼ିବା ଫଳରେ ଲାଇନ୍ ତାର ମଧ୍ୟ କ୍ଷତିଗ୍ରସ୍ତ ହୋଇ ଛିଣ୍ଡି ପଡ଼ିଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ବନ୍ଦ ରହିଛି। ପୁଣି ଥରେ କହି ରଖୁଛୁ, ଝାରସୁଗୁଡ଼ାରେ ଏକ ବଡ଼ ଅଘଟଣ ଘଟିଛି। ଦୁଇ ମହଲାର ଏକ ପୁରୁଣା କୋଠାରେ ଥିବା ଉପର କାନ୍ଥ ପଡ଼ି 4 ଜଣ ଆହତ ହୋଇଛନ୍ତି। 2 ଜଣ ଗୁରୁତରଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ 2 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାଟି ସନ୍ଧ୍ୟା 6ଟା ସମୟରେ ଘଟିଥିବା ବେଳେ ଝାରସୁଗୁଡ଼ାର ସରାବାହାଲ ସ୍ଥିତ କୁମ୍ଭାରପଡ଼ାରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। କାନ୍ଥର ଅତଡ଼ା ଖସି ଲାଇନ୍ ତାରରେ ପଡ଼ିବା ଫଳରେ ଲାଇନ୍ ତାର ମଧ୍ୟ ଛିଣ୍ଡି ରାସ୍ତାରେ ପଡ଼ିଛି। ଆଉ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ବନ୍ଦ ରହିଛି। ପୁଣିଥରେ କହି ରଖୁଛୁ, ଅଚାନକ ଝାରସୁଗୁଡ଼ାରେ ଆଜି ଏକ ଦୁଇ ମହଲା କୋଠାର ଛାତରୁ କିଛି ଅଂଶ ଏବଂ କାନ୍ଥର କିଛି ଅଂଶ ଅଚାନକ ଖସି ପଡ଼ିଥିଲା, ଯାହାଫଳରେ 4 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଝାରସୁଗୁଡ଼ାରେ ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ 2 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଦେବତା ରହିଛନ୍ତି ଆଉ ଝାରସୁଗୁଡ଼ା ପ୍ରତିନିଧି। ଜିତେନ୍ଦ୍ର, ବର୍ତ୍ତମାନ ଆହତ ଏବଂ ଗୁରୁତରଙ୍କର ଅବସ୍ଥା କିଭଳି ରହିଛି ଏବଂ ଏ ଘଟଣା କେମିତି ଘଟିଲା?
ଦେଖନ୍ତୁ, ଏବେ ସନ୍ଧ୍ୟା ସମୟରେ ଏକ ବଡ ଅଘଟଣ ଘଟିଯାଇଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଯୋଉ ସରବାହାଲ ରହୁଛି, ସରବାହାଲର କୁମ୍ଭାରପଡାରେ ସନ୍ଧ୍ୟା 6ଟା ସମୟରେ ଗୋଟେ ପୁରୁଣା କୋଠା ରହୁଛି। କୋଠାର ଯୋଉ ଉପର ମହଲାର ଯୋଉ ଉପର କାନ୍ଥ ଖସି ପଡିଛି, ଯାହାଫଳରେ 4 ଜଣ ଗୁରୁତର ହୋଇଛନ୍ତି। 4 ଜଣଙ୍କ ଉପରେ ପଡିଥିଲା ଏବଂ 2 ଜଣ ସେଥିରୁ ଗୁରୁତର ହୋଇଥିବା ବେଳେ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯୋଉ 2 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ଏବଂ ଆପଣ ଯୋଉ ଦୃଶ୍ୟ ଦେଖୁଥିବେ, ଦୃଶ୍ୟ ଗୋଟେ ଏମିତି ବୟାନ କରୁଛି ଯେ ଯଦି ଛୋଟ ଛୁଆମାନେ, ଯେହେତୁ ସନ୍ଧ୍ୟା ସମୟରେ ଘଟଣାଟି ଘଟିଛି, ଯଦି ଛୋଟ ଛୁଆମାନେ ଖେଳୁଥିବା ସମୟରେ ତାଙ୍କ ଉପରେ ପଡିଥାନ୍ତା ତାହେଲେ ଅକାଳରେ ଜୀବନ ପଳେଇ ଯାଆନ୍ତା। କିନ୍ତୁ ଏମିତି କିଛି ଅଘଟଣ ଘଟି ନାହିଁ। 4 ଜଣ ଯୋଉ ଉପରେ ଯୋଉ କାନ୍ଥଟି ପଡିଛି ସେଥିରୁ 2 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ପୁରୁଣା କାନ୍ଥଟି ରହିଛି, ସେ ଯୋଉ ବିଲ୍ଡିଂଟି ରହିଛି, ସେ ତାର ମାଲିକକୁ ମଧ୍ୟ ଏମାନେ ବାରମ୍ବାର କହିଛନ୍ତି ଯେ ଏହାର କାନ୍ଥ ଦୁର୍ବଳ ହେଇଯାଇଛି, ଏହାର ରିପେୟାରିଂ କରିବା ପାଇଁ। କିନ୍ତୁ ସେଇ ଯୋଉ ମାଲିକ ରହୁଛି, ସେ ମାଲିକ ଏହା ଉପରେ କର୍ଣ୍ଣପାତ ଦେଇନଥିଲା। କିନ୍ତୁ କର୍ଣ୍ଣପାତ ନ ଦେବା ଫଳରେ ଆଜି ଏମିତି ଗୋଟେ ବଡ ଅଘଟଣଟି ଘଟିଯାଇଛି। ତପନ,
ବର୍ତ୍ତମାନ ଯଦି ଆମେ ଦେଖିବା ପାଖାପାଖି କେତେ ବର୍ଷର ଏ ବିଲ୍ଡିଂଟି ରହିଥିଲା ଏବଂ ଏ ବିଲ୍ଡିଂରେ କେହି ରହୁଥିଲେ ନା ନାହିଁ? ବର୍ତ୍ତମାନ ଏଭଳି ପରିସ୍ଥିତିରେ କାନ୍ଥ ଭୁଶୁଡ଼ି ପଡ଼ିବା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଘଟଣା। କିନ୍ତୁ ବିଲ୍ଡିଂ କେତେ ବର୍ଷ ହେବ ନିର୍ମାଣ ହୋଇଥିଲା ଏବଂ କାହିଁକି ଭୁଶୁଡ଼ି ପଡ଼ିଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ତପନ, ଯଦି ଆମେ ବିଲ୍ଡିଂଟିକୁ ଦେଖିବା, ବହୁତ ପୁରୁଣା ବିଲ୍ଡିଂଟି ରହୁଛି ଏବଂ ସେ ପୁରୁଣା ବିଲ୍ଡିଂରେ ମଧ୍ୟ ଯେହେତୁ ଝାରସୁଗୁଡ଼ାରେ ବେଦାନ୍ତ ଅଛି, ଭୂଷଣ ଅଛି, ତ ତାର ଯୋଉ କର୍ମଚାରୀ ମାନେ ସେଥିରେ ଭଡା ମଧ୍ୟ ରହୁଥିଲେ। କିନ୍ତୁ ଯୋଉ ବିଲ୍ଡିଂଟି ଯେତେବେଳେ ଯୋଉ ଆପଣ ଯୋଉ ପଚାରୁଛନ୍ତି କେତେ ବର୍ଷ ପୁରୁଣା, ବିଲ୍ଡିଂକୁ ଯଦି ଆପଣ ଦେଖିବେ ତ ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରିବେ ଏହା ପାଖାପାଖି 25ରୁ 30 ବର୍ଷ ପୁରୁଣା ହେଇଥାଇପାରେ। କିନ୍ତୁ ଯେତେବେଳେ ଏଭଳି ବଡ ଅଘଟଣଟେ ଘଟିଯାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବଡ ଅଘଟଣରୁ ବଡ ଅଘଟଣ ଗୋଟେ କହିପାରିବା। କାହିଁକି ନା ଉପରୁ ଯୋଉ ହିସାବରେ ପଡିଛି, ରାସ୍ତା ଉପରେ ଯୋଉ ଲାଇନ ତାର ରହୁଛି ତା ଉପରେ ପଡିଯିବା ଫଳରେ ଲାଇନ ତାର ମଧ୍ୟ ଛିଣ୍ଡିକିରି ତଳେ ପଡିଛି ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତାକୁ ସାଙ୍ଗେ ସାଙ୍ଗେ ଲାଇନକୁ କାଟି ଦେଇଛନ୍ତି ଏବଂ ତାର ରିପେୟାରିଂ ମଧ୍ୟ କାମ ଚାଲିଛି। ଅନ୍ୟପଟେ ଯଦି କହିବା, ରାସ୍ତାକୁ ଯଦି ଦେଖିବା, ଆପଣ ଦୃଶ୍ୟରେ ଦେଖୁଥିବେ ରାସ୍ତା ଉପରେ କେମିତି ପଥର ବିଛେଇ ଇଟା ଖଣ୍ଡ ଗୁଡ଼ିକ ବିଛେଇକିରି ପଡିଛି। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ବଡ ଘଟଣା ଇଏ।
ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ଗୁରୁତରମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା କିଭଳି କରାଯାଉଛି, ସେମାନଙ୍କର ଅବସ୍ଥା, ଗୁରୁତରମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଯଦି ଆମେ କହିବା, ଯୋଉ 2 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ଝାରସୁଗୁଡ଼ା ଘରୋଇ ହସ୍ପିଟାଲକୁ ନିଆଯାଇଛି। ଯାହା ଆମେ ଖବର ନଉଥିଲୁ ଯେ ସେମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଥିଲା, ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ କରିଛି ଏବଂ ମାଲିକ ସହିତ ଯୋଗାଯୋଗ ମଧ୍ୟ କରୁଛି। ଅନ୍ୟପଟେ କହିବା, ଯୋଉ ତାଙ୍କ ପରିବାର ଲୋକ, ଆମେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲୁ, ତାଙ୍କ ଯୋଉ ସାହି ପଡ଼ିଶା ଲୋକମାନେ ଅଛନ୍ତି, ସେଠି ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ କହିବା ହିସାବରେ ଯେ ଯେତେବେଳେ ପଡିଲା ବହୁତ ଜୋରରେ ଶବ୍ଦ ହେଇଥିଲା ଏବଂ ରାସ୍ତା ଉପରେ ପୁରା ଯୋଉ ତାର କଥା କୁହନ୍ତୁ, ଯୋଉ ରୋଡ ହେଇଛି, ରୋଡ ମଧ୍ୟ ଫାଟିଯିବାର ମଧ୍ୟ ଯେମିତି ବଡ ବିସ୍ଫୋରଣ ହୁଏ ସେଇଟା ସେଭଳି ସାଉଣ୍ଡ ହେଇଥିବା ମଧ୍ୟ ସେମାନେ ସୂଚନା ଦଉଛନ୍ତି।
ଯେତେବେଳେ ଦୁର୍ଘଟଣାଟି ଘଟିଲା ସେ ବିଲ୍ଡିଂରେ ଲୋକମାନେ ରହୁଥିଲେ ନା ନାହିଁ? ଯେତେବେଳେ କାନ୍ଥ ଖସି ପଡ଼ିଲା ସେତେବେଳେ କ'ଣ ସେ ବିଲ୍ଡିଂ ଭିତରେ ମଧ୍ୟ ଲୋକମାନେ ଥିଲେ?
ହଁ, ନିଶ୍ଚିତ ଭାବରେ ତପନ, ଯେହେତୁ ମୁଁ କହୁଛି ଯେ ପୁରୁଣା ବିଲ୍ଡିଂଟି ରହିଛି ଏବଂ ସେ ପୁରୁଣା ବିଲ୍ଡିଂରେ ଯୋଉ ଏଇ ଯୋଉ କର୍ମଚାରୀ ମାନେ, ଯୋଉ ଭୂଷଣ କଥା କୁହନ୍ତୁ, ବେଦାନ୍ତ କଥା କୁହନ୍ତୁ, ସେଠାରେ ଯୋଉ କାମ କରୁଛନ୍ତି ସେମାନଙ୍କର ଫ୍ୟାମିଲି ମଧ୍ୟ ସେଠାରେ ରହୁଛନ୍ତି ଏବଂ ଯେତେବେଳେ ଘଟଣାଟି ଘଟିଛି ସେ ଭିତରେ ମଧ୍ୟ ଲୋକମାନେ ମଧ୍ୟ ରହୁଥିବାର ମଧ୍ୟ ସୂଚନା ମିଳିଛି।
ତେବେ ଯେଉଁ ଗୃହକର୍ତ୍ତା ରହିଛନ୍ତି, ଘରର ମାଲିକ ଯିଏ ରହିଛନ୍ତି, ସେ କ'ଣ କହୁଛନ୍ତି ଯେ କାହିଁକି ଏଭଳି ଭାବରେ ଏକ ଅଘଟଣ ଘଟିଲା, କାନ୍ଥ ଭୁଶୁଡ଼ି ପଡୁଛି ଘରର ଦୁଇ ମହଲା ଉପରୁ ଏବଂ ଯଦି କାନ୍ଥ ଦୁର୍ବଳ ଥିଲା ତାକୁ କାହିଁକି ରିପେୟାରିଂ କରାଯାଉନଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଗୃହକର୍ତ୍ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ସେଇଟା ତପନ, ଆମେ ଘଟଣାସ୍ଥଳକୁ ଯେତେବେଳେ ଯାଇଥିଲୁ, ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନଙ୍କ କହିବା ହିସାବରେ ଯେ ଯୋଉ ଘରଟି ପୁରୁଣା ଥିଲା, ତାର ମାଲିକକୁ ଏମାନେ ବାରମ୍ବାର କହିଛନ୍ତି ଯେ କାନ୍ଥ ଦୁର୍ବଳ ହେଇଯାଇଛି, ବିଲ୍ଡିଂ ମଧ୍ୟ ଦୁର୍ବଳ ହେଇଯାଇଛି, କେତେବେଳେ ମଧ୍ୟ ବଡ ଘଟଣା ଅଘଟଣ ଘଟି ଯାଇପାରେ। କିନ୍ତୁ ମାଲିକ ଏହାକୁ କର୍ଣ୍ଣପାତ କରିନଥିଲା। ଏବଂ ଅନ୍ୟପଟେ ଯଦି ଆମେ କହିବା, ମାଲିକଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ କିଛି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରିନି।
ବର୍ତ୍ତମାନ ଯଦି ଆମେ ଦେଖିବା, ଘଟଣାସ୍ଥଳରେ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି? ବିଦ୍ୟୁତ ସରବରାହ ମଧ୍ୟ ଅଞ୍ଚଳରେ ବନ୍ଦ ରହିଛି, ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ବନ୍ଦ ରହିଲାଣି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ପୂର୍ବରୁ ଆମେ ଯାଇଥିଲୁ, ପୁରା ଚାରିଆଡେ ପୁରା ଅନ୍ଧାର ହେଇଯାଇଛି, ଲାଇନ ତାର ଛିଣ୍ଡିକି ପଡିଛି ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ଇଲେକ୍ଟ୍ରିକ ତାରକୁ ସଜାଡ଼ିବାରେ ସେମାନେ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ଘଟଣାସ୍ଥଳକୁ କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଘଟଣାସ୍ଥଳରେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ତଦନ୍ତ କରୁଥିଲେ। ଅନ୍ୟପଟେ ଯଦି କହିବା ଯେ ଲାଇନ କେତେବେଳେ ଆସିବ, ତାର କିଛି ସଠିକ ସେମାନେ କହିପାରୁନାହାନ୍ତି, ଯେହେତୁ ବଡ କାନ୍ଥ ପଡିଛି, ପୁରା ତାର ପୁରା ଛିଣ୍ଡିକିରି ପଡିଛି, ତ ନିଶ୍ଚିତ ଭାବରେ ଏହା ସମୟ ନେଇପାରେ ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଜିତେନ୍ଦ୍ର ଦେବତା ଯାହା ଅପଡେଟ୍ ଦେଉଥିଲେ ଯେ ଆଜି ଅଚାନକ ଝାରସୁଗୁଡ଼ାରେ ଏକ ପୁରୁଣା ଘରର କାନ୍ଥ ଦୁଇ ମହଲା ଉପରୁ ଖସି ପଡ଼ିବା ଯୋଗୁଁ ଚାରି ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ବର୍ତ୍ତମାନ ବି ଘଟଣାସ୍ଥଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପାରଳାଖେମୁଣ୍ଡିର ସୁଶାନ୍ତ ବେହେରା ପେଶାରେ ଡ୍ରାଇଭର। ଦେଶ ବିଦେଶର ମୁଦ୍ରା ସଂଗ୍ରହ ନିଶା। ଏଯାଏଁ 99 ଦେଶର 700 ମୁଦ୍ରା, 800 ପ୍ରକାର ଷ୍ଟାମ୍ପ, 400 ପ୍ରକାର ନୋଟ୍, 650 ପ୍ରକାର ପୋଷ୍ଟକାର୍ଡ କରିଛନ୍ତି ସଂଗ୍ରହ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Shrimati Sonshree memorial girls କଲେଜର ପରୀକ୍ଷା କେନ୍ଦ୍ର ନାଁ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। ତାଲା ପଡ଼ିଥିବା ଘରକୁ ଲୁଟେରାଙ୍କର ଟାର୍ଗେଟ। ଭୁବନେଶ୍ୱର କପିଳ ପ୍ରସାଦ କେଳୁଚରଣ ଲେନ୍ 5ରେ ଥିବା ଘରୁ ଲୁଟ୍ ହୋଇଛି। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଘର ମାଲିକ ଧ୍ରୁବ ପାତ୍ର ଓ ପରିବାର ବେଙ୍ଗାଲୁରୁ ବୁଲିବାକୁ ଯାଇଥିବା ବେଳେ ଘରୁ ଲୁଟ୍ ହୋଇଛି। ଝରକା ଭଙ୍ଗା ଯାଇଥିବା ଦେଖି ପଡ଼ୋଶୀ ଧ୍ରୁବଙ୍କୁ ଖବର ଦେଇଥିଲେ। ଖବର ପାଇ ଘରକୁ ଆସିଲା ବେଳକୁ ଘର ଖାଲି କରିଦେଇଥିଲେ ଲୁଟେରା। ଘରେ ଥିବା ସମସ୍ତ ସୁନା ଗହଣା ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଛି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ କାଟିଦେଲା ସ୍ୱାମୀର ବେକ। ସ୍ୱାମୀକୁ ଗୁରୁତର ଅବସ୍ଥାରେ ଆସିକା ପରେ ବ୍ରହ୍ମପୁର ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟର ବରିଗୁଡ଼ା ଗାଁରେ। ବରିଗୁଡ଼ା ଗାଁର ରୋହିତ ପାତ୍ରଙ୍କ ସହିତ ସ୍ତ୍ରୀ କସ୍ତୁରୀଙ୍କର ମଧ୍ୟରେ କୌଣସି ଏକ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ସେଥିରେ ଅତିଷ୍ଠ ହୋଇ ସ୍ତ୍ରୀ କସ୍ତୁରୀ ଧାରୁଆ ଛୁରୀରେ ନିଜ ସ୍ୱାମୀର ବେକ ଓ ପିଠିକୁ ଆକ୍ରମଣ କରିଥିଲେ। ଏଥିରେ ରୋହିତଙ୍କର ବେକ କଟି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଗାଁ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଏହାର ତଦନ୍ତ ଚଳାଇଛି। ରାଉରକେଲା ଜଗଦାସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନରେ ଆଇଟିର ପ୍ରଥମ ବର୍ଷ ଛାତ୍ରଙ୍କ ମୃତ୍ୟୁ। ଛାତ୍ର ଜଣକ ବିଳମ୍ବିତ ରାତିରେ ହଷ୍ଟେଲ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି। ବିଳମ୍ବିତ ରାତିରେ ଘଟଣା ଘଟିଛି। ଛାତ୍ର ଜଣଙ୍କର ଘର ହାତୀବାରିରେ ବଂଶଜୋର ଗାଁରେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ତାର ତଦନ୍ତ କରୁଛି ଝିରପାଣି ପୋଲିସ। ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। 2024 ନିର୍ବାଚନରେ ବିଜେପି 370 ସିଟ୍ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୋଦି। କହିଛନ୍ତି, ବିଜେପିକୁ 370 ସିଟ୍ ଜିତିବାକୁ ହିଁ ପଡ଼ିବ।
ହେଲେ ଏନଡିଏ ସରକାର 400 ପାର କରିବା ନେଇ ବିପକ୍ଷ କହୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବିଜେପି କାର୍ଯ୍ୟକର୍ତ୍ତା 24 ଘଣ୍ଟା ଦେଶ ସେବା କରୁଛନ୍ତି। ସମସ୍ତଙ୍କର ବିଶ୍ୱାସ ହାସଲ କରିବା ହେଉଛି ଲକ୍ଷ୍ୟ। ସମସ୍ତ ଲାଭାର୍ଥୀଙ୍କ ନିକଟରେ ପହଞ୍ଚନ୍ତୁ କାର୍ଯ୍ୟକର୍ତ୍ତା। ଆଗାମୀ 100 ଦିନ ଅଧିକରୁ ଅଧିକ କାମ କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ ହେଉଛି। ସେହିପରି କହିଛନ୍ତି, ଦେଶ ଏବେ ଛୋଟ ସ୍ୱପ୍ନ ଦେଖିବ ନାହିଁ। ଦେଶରୁ ଆତଙ୍କବାଦ ଦୂର ହୋଇଛି। 25 କୋଟିରୁ ଅଧିକ ଗରିବୀ ହଟିଛି। ରାଜନୀତି ନୁହେଁ, ରାଷ୍ଟ୍ରନୀତି ପାଇଁ ବାହାରିଛୁ। ମହାଘୋଟାଲାରୁ ଦେଶକୁ ମୁକ୍ତି ମିଳିଛି ବୋଲି କହିଛନ୍ତି ମୋଦି। ଯେଉଁମାନଙ୍କୁ କେହି ପଚାରିଲେ ନାହିଁ, ସେମାନଙ୍କର କଥା ବୁଝିଛୁ। ସବୁ କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ ହୋଇଛି। ସେହିପରି 10 ବର୍ଷରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ବିପକ୍ଷ ଭାରତକୁ ବିକଶିତ କରିପାରିବ ନାହିଁ, ଏନଡିଏ ହିଁ ଭାରତକୁ ବିକଶିତ କରିପାରିବ। 7 ଦଶକ ପରେ ଅନୁଚ୍ଛେଦ 370ର ଶେଷ ହୋଇଛି। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ରହିଛି। ଧାରଣାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ। 5 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛି ଶିକ୍ଷକ ମହାସଂଘ। ଚାଲୁଥିବା ଗ୍ରେଡେସନ ବ୍ୟବସ୍ଥାରେ ବିଳମ୍ବ ନ କରି ସବୁ କର୍ମଚାରୀଙ୍କ ପାଇଁ ୟୁନିଫର୍ମ କ୍ୟାଡର ନିୟମ, ରାଜ୍ୟ ସରକାରୀ କର୍ମଚାରୀଙ୍କର ଭଳି ଆଦର୍ଶ ବିଦ୍ୟାଳୟ କର୍ମଚାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ନେଇ ଦାବି କରାଯାଇଛି। ଯୁକ୍ତ ଦୁଇରେ କଳା ବିଭାଗ ଖୋଲିବା, କ୍ରୀଡ଼ା, କମ୍ପ୍ୟୁଟର ଏବଂ ମ୍ୟୁଜିକ୍ ଶିକ୍ଷକମାନଙ୍କର ବେତନର ଗ୍ରେଡ୍ ପେ ବୃଦ୍ଧି, କନିଷ୍ଠ କିରାଣୀମାନଙ୍କର ଚାକିରିକୁ ନିୟମିତ ଭଳି 5 ଦଫା ଦାବି ନେଇ ଧାରଣା ଜାରି ରଖିଛନ୍ତି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ। ସରକାର ଦାବି ପୂରଣ କରିବା ପାଇଁ ନିବେଦନ କରିଛନ୍ତି। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ଇଂରାଜୀ ଖବରକାଗଜ ପକ୍ଷରୁ ବିତ୍ତୀୟ ଶୃଙ୍ଖଳା ନେଇ କନକ୍ଲେଭ ଆୟୋଜିତ ହୋଇଛି। ଆର୍ଥିକ ଶୃଙ୍ଖଳାରେ ଓଡ଼ିଶା ଭାରତର ଏକ ନମ୍ବର ସ୍ଥାନରେ ରହିଛି। ଶିଳ୍ପ, ଶିକ୍ଷା ଆଦିର ହବ୍ରେ ପରିଣତ ହୋଇପାରିଛି। ବିତ୍ତୀୟ ଶୃଙ୍ଖଳା ପାଇଁ ଦେଶ ଏବଂ ଦେଶ ବାହାରୁ ନିବେଶକାରୀ ନିବେଶ କରୁଛନ୍ତି। କନକ୍ଲେଭରେ ଯୋଗଦେଇ ଏହା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଗତ କେତେ ଯେ ନିର୍ବାଚନ ଗଲାଣି, ବାଲାଟ ପେପର ଯାଇ ଇଭିଏମ୍ ଆସିଲାଣି, ଆଉ ଏ ଆଖି କେତେ ନେତା ଦେଖିଲାଣି। ଆଉ ଏବେ ପୁଣି ଥରେ ଭୋଟ ଦେବାକୁ ଯାଉଛନ୍ତି ବରଗଡ଼ର ଶତାୟୁ ଭାଇ ଭଉଣୀ। ଓଡ଼ିଶାରେ 9060 ଜଣ ଶତାୟୁ ଭୋଟରଙ୍କ ମଧ୍ୟରୁ ସୁମିତ୍ରା ଏବଂ ଦ୍ୱାରିକାନାଥ ଅନ୍ୟତମ। ଆଧୁନିକ ଯୁଗର ଚାକଚକ୍ୟରୁ ଦୂରରେ ଥାଇ ନିରାମୟ ଜୀବନ ବିତାଉଥିବା ଭାଇ ଭଉଣୀ ଏବେ ପୁରା ଫିଟ୍, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ।
ସେମାନେ ସଭିଏଁ ପୁରୁଣା ହେଲେ ପରିବର୍ତ୍ତନକୁ ସକାରାତ୍ମକ ଭାବେ ଗ୍ରହଣ କରୁଛନ୍ତି। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ସେମାନଙ୍କର ବଞ୍ଚିବାର ଶୈଳୀ ନିଆରା। ସୁସ୍ଥ ଖାଦ୍ୟ ଏବଂ ନିରାମୟ ଜୀବନ ସେମାନଙ୍କୁ କରୁଛି ଶତାୟୁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାରଗୁଣାପାଲି ଗାଁର ସୁମିତ୍ରା ପ୍ରଧାନ, ବୟସ 102 ବର୍ଷ। ସେହିପରି ତବଡ଼ା ଗାଁର ଦ୍ୱାରିକାନାଥ ସାହୁ, ବୟସ 106 ବର୍ଷ। ସୁମିତ୍ରା ଓ ଦ୍ୱାରିକାନାଥ ଭାଇ ଭଉଣୀ, ଏବେ ବି ଦୁହେଁ ସୁସ୍ଥ ଅଛନ୍ତି। ରାଜ୍ୟରେ 9060 ଜଣ ଶତାୟୁ ଭୋଟରଙ୍କ ମଧ୍ୟରୁ ସୁମିତ୍ରା ଓ ଦ୍ୱାରିକାନାଥ ଦୁଇ ଜଣ।
इसमें से ऐसे भी हमारे पास 9060 मतदाता हैं जो 100 साल से अधिक के हैं, more than 100 years, centenarians. So this also tells about the good environment and good health profile of the state.
ରାଜ୍ୟରେ ଶତାୟୁ ଭୋଟରଙ୍କ ସଂଖ୍ୟା ନେଇ ନିର୍ବାଚନ କମିଶନ ସୂଚନା ଦେବା ପରେ ଶତାୟୁ ଭାଇ ଭଉଣୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଦୁହେଁ 70-80 ବର୍ଷ ପର୍ଯ୍ୟନ୍ତ କାମ ବି କରୁଥିଲେ। ନାଲି ଚା, ମୁଢ଼ି, ପିଠା, ଶାଗ ପଖାଳରେ ଜୀବନ ଆରମ୍ଭ ହୋଇଥିବା ଦୁଇ ଜଣଙ୍କ ଜୀବନଶୈଳୀ ସତରେ ବେଶ୍ ସୁନ୍ଦର। ତବଡ଼ା ଗାଁର ଏକ ଚାଷୀ ପରିବାର ଘରେ ଦ୍ୱାରିକାନାଥ ସାହୁ 1918ରେ ଏବଂ ସୁମିତ୍ରା 1922ରେ ଜନ୍ମ ନେଇଥିଲେ। ବିବାହ ପରେ ସୁମିତ୍ରା ନିଜ ପୁଅ, ବୋହୂ, ନାତିନାତୁଣୀଙ୍କ ସହିତ ସାରଗୁଣାପାଲିରେ ରହୁଛନ୍ତି। ଭାଇ ଭଉଣୀ ସକାଳୁ ଶୀଘ୍ର ଉଠନ୍ତି ଆଉ ରାତିରେ ବି ଶୀଘ୍ର ଶୋଇପଡ଼ନ୍ତି। ମାଛ, ମାଂସ, ଅଣ୍ଡା, ଚିକେନ, ମଟନ ଠାରୁ ଏମାନେ ବହୁ ଦୂରରେ ରୁହନ୍ତି। 106 ବର୍ଷ ବୟସରେ ବି ଦ୍ୱାରିକାନାଥ ବିନା ଚଷମାରେ ଭାଗବତ ପାଠ କରିବା ଏବଂ ସୁନ୍ଦର କବିତା ଲେଖିପାରୁଛନ୍ତି।
ଖପାନପାଲି ଚାଲି ଚାଲି।
ଚାଲି ଚାଲି ଯାଉଥିଲ?
ହୁଁ।
କେନ୍ତା କରି ଭୋଟ ଦଉଥିଲ?
ଟିଫିନ।
ଟିଫିନ ଦଉଥିଲ?
ହୁଁ।
ଇନ୍ଦିରା ଗାନ୍ଧୀକେ ଦେଇଥିଲି, ବିଜୁ ପଟ୍ଟନାୟକ କାଁକେ ଯେ ତାକେ ଦେଇଥିଲୁ।
ସେ ଆଗ ଆମର ଗାଉଁଲି ସମୟ ଯେନ୍ତା ତାଙ୍କର ଚାଲିଚଲନ ସବୁ ସେନ୍ତା, ଖାନା ପିନା ପୁଡ଼ାଲା ପିଠା, ଲାଲ ଚାହା, ବାସି ପଖାଲ, ମୁଢ଼ି ଏନ୍ତା ଆମେ ଖାଏସନ୍। ଇନ୍ଦିରା ଗାନ୍ଧୀ, ବିଜୁ ପଟ୍ଟନାୟକ ସମସ୍ତଙ୍କୁ ଭୋଟ ଦେଇଛନ୍।
ଇନ୍ଦିରାଙ୍କ ଅମଳରୁ ମୋଦି ଯାଏ ଏବଂ ରାଜ୍ୟରେ ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଦୁହେଁ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି। ଆଗରୁ ବାଲାଟ ପେପରରେ ଭୋଟ ଦେଇଥିଲେ, ଆଉ ଏବେ ଇଭିଏମ୍ରେ ଦେଉଛନ୍ତି। ତାଙ୍କର ଜୀବନଶୈଳୀ ଦେଶର ଗଣତନ୍ତ୍ର ପର୍ବକୁ ଦେଖିବା ପାଇଁ ଆଗକୁ ପ୍ରେରଣା ଦେଇଛି। ପୁରୁଣାରେ ଥାଇ ବି ପରିବର୍ତ୍ତନକୁ ସକାରାତ୍ମକ ଭାବେ ଗ୍ରହଣ କରିଛନ୍ତି ଉଭୟେ। ପୂର୍ବରୁ ଅନ୍ୟ ଗାଁକୁ ଚାଲି ଚାଲି ଯାଇ ଭୋଟ ଦେଉଥିଲେ, ଆଉ ଏବେ ନିଜ ଗାଁ ବୁଥରେ ଭୋଟ ଦେଇ ଦୁହେଁ ଖୁସି ଅନୁଭବ କରନ୍ତି।
ଇହାଦେ ମେସିନ୍ରେ ଭୋଟ ହେଲାନ। ଆଗ କଲମରେ ଭୋଟ ଦେଉଥିଲୁ, ନାଁ ଲେଖୁଥିଲୁ, ଟିପ୍ ଚିହ୍ନା ଦେଉଥିଲୁ। ଇହାଦେ କିଛି ନାଇଁ ହେବାନ ତ।
ଏଥର ଫେର ଭୋଟ ଦବ?
ହଁ ଆଜ୍ଞା।
ଆଗଲି ଟିପ୍ ଚିହ୍ନାରେ ଭୋଟ ଦେଉଥିଲେ। ଇହାଦେ ମେସିନାରୀ ଯୁଗ ହେଲାଣି, ସେମାନେ ମେସିନରେ ସେମାନେ ଦେବାର୍ ଲାଗି ଇଚ୍ଛୁକ ଅଛନ୍ତି। ସେମାନେ ବଞ୍ଚିବାର କାରଣଟା ହେଉଛି ତାଙ୍କର ଖାଦ୍ୟ ଶୈଳୀରେ ସେମାନେ ବଞ୍ଚି ଏତ୍କି ଦିନ ବଞ୍ଚିବା ତାଙ୍କର ଗୋଟିଏ।
ଶାଗ ପଖାଳରେ ଜୀବନ ଆରମ୍ଭ ହୋଇଥିବା ଏହି ଦୁଇ ଶତାୟୁଙ୍କ ଜୀବନଶୈଳୀ ସତରେ ଭାରି ସୁନ୍ଦର। ଆଉ 24 ନିର୍ବାଚନରେ ବି ଦୁହେଁ ମତାଧିକାର ସାବ୍ୟସ୍ତ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ବରଗଡ଼ ଜିଲ୍ଲା ସାରଗୁଣାପାଲି ଓ ତବଡ଼ା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାରଳାଖେମୁଣ୍ଡିର ସୁଶାନ୍ତ ବେହେରାଙ୍କର ଅଜବ ନିଶା। ଡ୍ରାଇଭର ହୋଇ ମଧ୍ୟ ସଂଗ୍ରହ କରିଛନ୍ତି 99ଟି ଦେଶର 700 ମୁଦ୍ରା, 800 ପ୍ରକାରର ଷ୍ଟାମ୍ପ, 400 ପ୍ରକାରର ନୋଟ୍, 700 ପ୍ରକାରର ଦିଆସିଲ, 650 ପ୍ରକାରର ପୋଷ୍ଟକାର୍ଡ। ଆଉ ପିଲାଟି ବେଳୁ ତାଙ୍କର ଏହି ନିଶା ରହିଥିବାରୁ ହ୍ୟାକର ଭାବରେ କାମ କରି ଏସବୁ ସଂଗ୍ରହ କରିବା ଆରମ୍ଭ କରିଥିଲେ। ଆମ ଦେଶ ସମେତ ବିଭିନ୍ନ ଦେଶର ମୁଦ୍ରା ଓ ଷ୍ଟାମ୍ପ ସମ୍ପର୍କରେ ପରବର୍ତ୍ତୀ ପିଢ଼ିକୁ ଜଣାଇବା ପାଇଁ ସେ ଏଭଳି ପ୍ରୟାସ କରିଛନ୍ତି। ହେଲେ ଏଯାଏଁ ସେଭଳି କୌଣସି ପ୍ରଦର୍ଶନୀରେ ତାଙ୍କୁ ସୁଯୋଗ ମିଳିନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ପାରଳାଖେମୁଣ୍ଡି ଭଣ୍ଡାରୀ ସାହିର ସୁଶାନ୍ତ ବେହେରା ଓରଫ ଶଶା ମାଟ୍ରିକ ପଢ଼ିବା ବେଳେ ତାଙ୍କ ମନକୁ ଆସିଥିଲା ବିଭିନ୍ନ ମୁଦ୍ରା ଓ ଷ୍ଟାମ୍ପ ସଂଗ୍ରହ କରିବା ପାଇଁ। ଏଥିପାଇଁ ଟଙ୍କାର ଆବଶ୍ୟକତା ଥିବାରୁ 2004ରେ ଖବରକାଗଜ ହକର ଭାବେ କାମ ଆରମ୍ଭ କରିଥିଲେ। ସେଥିରୁ ପ୍ରଥମେ କିଛି ଭାରତୀୟ ମୁଦ୍ରା ଓ ଷ୍ଟାମ୍ପ ସଂଗ୍ରହ କରିଥିଲେ। ଧୀରେ ଧୀରେ ଏହି 20 ବର୍ଷ ମଧ୍ୟରେ ସେ 99ଟି ଦେଶର 700ରୁ ଅଧିକ ମୁଦ୍ରା, 800 ପ୍ରକାରର ଷ୍ଟାମ୍ପ, 400 ପ୍ରକାରର ନୋଟ୍, 700 ପ୍ରକାରର ଦିଆସିଲି, 650 ପ୍ରକାରର ପୋଷ୍ଟକାର୍ଡ ସଂଗ୍ରହ କରିପାରିଛନ୍ତି। ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତର ଅନେକ ମୁଦ୍ରା, ନୋଟ୍ ଏବଂ ଷ୍ଟାମ୍ପ ଏବେ ଦେଖିବାକୁ ମିଳୁନି। ସେସବୁକୁ ମଧ୍ୟ ସେ ସଂଗ୍ରହ କରି ରଖିଛନ୍ତି। ବର୍ତ୍ତମାନ ଡ୍ରାଇଭର ଭାବେ କାମ କରୁଛନ୍ତି ସୁଶାନ୍ତ। ଦୀର୍ଘ 20 ବର୍ଷ ହେଲା ସେ ଏଭଳି ମୁଦ୍ରା ସଂଗ୍ରହ କରି ଆସୁଥିଲେ ମଧ୍ୟ ଏଯାଏଁ ତାଙ୍କୁ କୌଣସି ପ୍ରଦର୍ଶନୀରେ ଏହାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିନି।
ମୋ ପାଖରେ ପୁରୁଣା ସବୁ ଇଣ୍ଡିଆର ନୋଟ୍, ଫରେନ୍ର ନୋଟ୍ ସବୁ ଅଛି, ଆଉ କଏନ୍ ମଧ୍ୟ ଅଛି, ଆଉ ନିଆଁପିଡ଼ି କଲେକ୍ସନ୍ ମଧ୍ୟ କରିଛି, ପୋଷ୍ଟ କାର୍ଡ଼ କଲେକ୍ସନ୍ ମଧ୍ୟ କରିଛି, ଆଉ ଷ୍ଟାମ୍ପ କଲେକ୍ସନ୍ ମଧ୍ୟ କରିଛି। ପାଖାପାଖି ଗୋଟେ 800 କି କେତେ କଏନ୍ ଥିବ, ଆଉ ଫରେନ୍ ନୋଟ୍ ଗୋଟେ 20ଟା ବଣ୍ଡଲ ଥିବ। ପାଖାପାଖି 20 ବର୍ଷ ହେଲାଣି ମୁଁ କଲେକ୍ସନ୍ କଲିଣି ଏସବୁ। ଆଗକୁ ବି ଆହୁରି କଲେକ୍ସନ୍ କରିବି।
ସୁଶାନ୍ତଙ୍କ ଏଭଳି ନିଆରା ପ୍ରୟାସକୁ ଖୁବ୍ ପ୍ରଶଂସା କରିଛନ୍ତି ତାଙ୍କ ସମ୍ପର୍କୀୟ ଏବଂ ସାଙ୍ଗସାଥୀ। ଏତେ ସଂଖ୍ୟକ ନୋଟ୍, ଷ୍ଟାମ୍ପ, ମୁଦ୍ରା, ଦିଆସିଲି ସଂଗ୍ରହ କରିବାରେ କେବଳ ଗଜପତି ଜିଲ୍ଲା କି ଓଡ଼ିଶା ନୁହେଁ, ଦେଶରେ ମଧ୍ୟ ବିରଳ। କୌଣସି ପ୍ରଦର୍ଶନୀରେ ତାଙ୍କୁ ସୁଯୋଗ ମିଳିବା ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଉ ମୁଁ ଜାଣିଛି ଛୋଟ ପିଲାବେଳୁ ତାର ଏଇଟା ହବି। ସେ ବିଭିନ୍ନ ପ୍ରକାର କଏନ୍ ସଂଗ୍ରହ କରିବା, ନୋଟ୍ ସଂଗ୍ରହ କରିବା, ବିଭିନ୍ନ ପ୍ରକାର ଦିଆସିଲି ଖଳପା ସଂଗ୍ରହ କରିବା, ବିଭିନ୍ନ ପ୍ରକାର ପୋଷ୍ଟ କାର୍ଡ଼, ବିଭିନ୍ନ ପ୍ରକାର ଷ୍ଟାମ୍ପ, ଏସବୁ କଲେକ୍ସନ୍ କରିବା ତାର ହେଉଛି ଛୋଟ ପିଲାବେଳ ହବି।
ତାଙ୍କର ଆର୍ଥିକ ସ୍ଥିତି ଭଲ ନହେଲେ ମଧ୍ୟ ସେ ନିଶାରେ ଗୋଟେ ଏମିତି ମଜି ଯାଇଛନ୍ତି ଯେ ବିଭିନ୍ନ ପ୍ରକାର ଜିନିଷ ସେ କଲେକ୍ସନ୍ କରି ରଖିଛନ୍ତି। ସେ ନିଜେ ଗୋଟେ ନିଜ ଘର ଭିତରେ ଗୋଟେ ସଂଗ୍ରହାଳୟ କରିଛନ୍ତି, ଯେଉଁଟାକି ବଣମଲ୍ଲି ବଣରେ ଫୁଟିଲା ଭଳିଆ ସିଏ ଗାଁ ଭିତରେ ନିଜ ଘର ଭିତରେ ରହିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରଚାର ପ୍ରସାର କିଛି ହେଇପାରୁନି, ଲୋକ ତାଙ୍କୁ ଜାଣିପାରିନାହାନ୍ତି। କିନ୍ତୁ ଆମେ ଦେଖିବାକୁ ପାଇଲୁ ବହୁତ ମୂଲ୍ୟବାନ ଜିନିଷ ତାଙ୍କ ପାଖରେ ଅଛି, ଯେଉଁଟାକି ଆମ ଯୁବପିଢ଼ିଙ୍କୁ ଗୋଟେ ମାର୍ଗଦର୍ଶନ ଦେବ, ବହୁତ ଶିକ୍ଷା ବିଷୟରେ ଜାଣିପାରିବେ, ଆମର ଇତିହାସ ବିଷୟରେ ଜାଣିପାରିବେ।
ଏତେ ସଂଖ୍ୟକ ଦେଶର ଷ୍ଟାମ୍ପ, ନୋଟ୍, ମୁଦ୍ରା ଆଦି ସଂଗ୍ରହ କରିବା ଛୋଟ କଥା ନୁହେଁ। ତେଣୁ ସରକାରୀ ସ୍ତରରେ ଏହାକୁ କିଭଳି ପ୍ରୋତ୍ସାହନ ମିଳିପାରିବ ସେ ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଲଟିଲା ବଏଲର କୁକୁଡ଼ା ବୋଝେଇ ଗାଡ଼ି, ଆଉ ଅଳ୍ପକେ ବଞ୍ଚିଗଲା ଡ୍ରାଇଭର ଓ ହେଲ୍ପରଙ୍କ ଜୀବନ। ସେପଟେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଓଲଟି ପଡ଼ିଥିବା ଏହି କୁକୁଡ଼ା ବୋଝେଇ ଗାଡ଼ିରୁ କୁକୁଡ଼ା ବୋହି ନେବାରେ ବ୍ୟସ୍ତ। କିଏ ଗୋଟିଏ, କିଏ ଦୁଇଟି, ତ କିଏ ଯେତେ ପାରିଲା ସେତେ ଭ୍ୟାନ୍ରୁ ଜିଅନ୍ତା କୁକୁଡ଼ାକୁ ବୋହି ନେଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନମାନଙ୍କରେ। ଏଭଳି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ମଧ୍ୟ ଚାଞ୍ଚଲ୍ୟ ଖେଳି ଯାଇଥିଲା ଯେ ଗାଡ଼ିରେ ଫସି ରହିଥିବା ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଲୋକମାନେ କୁକୁଡ଼ା ବୋହି ନେବାରେ ବ୍ୟସ୍ତ ରହିଥିଲେ। ଗାଡ଼ି ଭିତରେ ପଶି ଗାଡ଼ିକୁ ଭାଙ୍ଗି ଗୋଟିଏ ଗୋଟିଏ କରି ସବୁ କୁକୁଡ଼ା ନେଇଯାଇଥିଲେ ଲୋକମାନେ। ଆଉ ଏଭଳି ଘଟଣା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଥିବା ବେଳେ ଛନ୍ଦାମୁଣ୍ଡ ସିଂହପୁର ମୁଖ୍ୟ ରାସ୍ତା ନିକଟରେ ଦୁର୍ଘଟଣାଟି ଘଟିଥିବା ଜଣାପଡ଼ିଛି। ସକାଳେ ଓଲାଭାରୁ ସିଂହପୁର ଅଭିମୁଖେ ଆସୁଥିବା କୁକୁଡ଼ା ଗାଡ଼ିଟି ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଲୋକମାନେ କୁକୁଡ଼ା ବୋହିବା ଉପରେ ବେଶୀ ଧ୍ୟାନ ଦେଇଥିଲେ।
ଓଳାବାରରୁ କୁକୁଡ଼ା ଗାଡ଼ି ଆସିବାରୁ ଆମ ଛନ୍ଦାମୁଣ୍ଡରୁ ପଲଟି ପଡ଼ିଛି ବାଁ ହାତିରେ ସେ ଟର୍ଣ୍ଣିଂ ବୋର୍ଡ଼ରେ। କୁକୁଡ଼ାର ଦେଖାଗଲାନି, ନ ଦେଖାଯିବାରୁ ଏଇଆ ହେଇଛି। ଆଉ ଡ୍ରାଇଭରର ମାଡ଼ ହେଇଛି, ହେଲ୍ପରର ମାଡ଼ ହେଇଛି। ଆଉ
ଟର୍ଣ୍ଣିଂ ଡ୍ରାଇଭର ଦେଖାଗଲାନି କୁକୁଡ଼ା କିଛି।
କିଛି କ'ଣ କ୍ଷତି ହେଇଛି? କୋଉ ଗାଡ଼ି ନେଇକି ଆସିଥିଲ?
କୁକୁଡ଼ା ଗାଡ଼ି।
କିଛି କ୍ଷତି ହେଇଛି?
କିଛି କ୍ଷତି, ହାଲକା ଟିକେ ଇଞ୍ଜର୍ଡ ହେଇଛି। ଆଉ ହାତ ଗୋଡ଼।